କାମ ଅଛି, ଆଇଲେ କହିବି କଣ ସିକ୍ରେଟ କାମ। ଦେଖୁଥିବ ଲାଷ୍ଟ ଯାକେ ଭିଡ଼ିଓଟା।
ଜଗିକିନା ବଇଛି ପିଲାଟି।
ହଁ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇଟା କଣ ପହଞ୍ଚ ଦଉଛି ଏଇଟା ଏମିତି?
कितना महंगाई
थोड़ी ना इसमें जीएसटी लग रहा है।
लो, 12% जीएसटी लगता है।
इसी में भी।
Hey I'm Barsha.
Hey guys, I am Rock Smith. Welcome to our YouTube channel Barsha Sahu Lifestyle. ଆଜି ଆମେ ବାହାରିଛୁ ଫାଷ୍ଟ ମନ୍ଦିର ଯିବା ପାଇଁ।
ମାନେ ମାଉସୀ ମା ମନ୍ଦିର ଯିବୁ। ଜଗନ୍ନାଥ ମନ୍ଦିରଠୁ ତ ଆମର ଜଗନ୍ନାଥ ଯାଇଛନ୍ତି ଭାରି ମାଉସୀ ମା ମନ୍ଦିର, ସେଥିପାଇଁ ମାଉସୀ ମା ମନ୍ଦିର ଟିକେ ଦର୍ଶନ କରିବା ପାଇଁ ଯିବୁ। ସେଇଠୁ ଆସିଲା ପରେ ଆମେ ଟିକେ ଷ୍ଟାଡିୟମ ଯିବୁ, ସେଇଠିକି ବୁଲାବୁଲି କରିବା ପାଇଁ।
ବୁଲାବୁଲି କରିବା ଆଉ।
ଆଉ ବର୍ଷା ପୁରା ଦେଖ, ବର୍ଷା ପୁରାପୁରି ହଉଥିଲା, ଆମେ ଘରଠୁ ବାହାରି ଆଇଲୁ।
ଆଜି
ନନା ହେରିକା ବି ସେଇଠି ଅଛନ୍ତି। ନନା ତ ପୁରାପୁରି ଓଦା ହେଇଯାଇଛି। ଆଉ ଇଏ ତ ଇଏ ଆମେ ମୁଁ ଓଦା ହେଇନି, କାରଣ ମୁଁ ପଛରେ ବଇଥିଲି, ରାଜା ମଝିରେ ବଇଥିଲା ଯେ ସେ ବି ଅଳ୍ପ ଅଳ୍ପ ଓଦା ହେଇଯାଇଛି।
ମୁଁ ଏ ଓଦା ନାହିଁ, ମୁଁ ଏ ଓଦା ହେବିନି।
ମୁଁ ପୁରା ଏମିତି ନଇକିନା ପଡ଼ିଥିଲି, ସେଥିପାଇଁ ମୁଁ ଓଦା ହେଇନି। ଆଉ ମୋ ନନା ପୁରା ଓଦା, ପୁରା ଓଦା ହେଇଯାଇଛି।
ସେ ଗାଡି ଚଲାଉଥିଲେ ପୁଣି ସେ ଡ୍ରାଇଭିଂ କରୁଥିଲେ, ତ ସେଥିପାଇଁ ସେ ଓଦା ହେଇଯାଇଛନ୍ତି। ଆଉ ଛାଡ଼, ଚାଲ ତାହେଲେ ଯିବା।
ହଉ ଚାଲନ୍ତୁ ଯିବା। ଆକ୍ଚୁଆଲି ନନା ପୁରାପୁରି ମାନେ ବର୍ଷା ଯୋଗୁଁ ଓଦା ହେଇଯାଇଛି। ସେ ଆକ୍ଚୁଆଲି ମତେ ମନା କରିଥିଲା କି ଯିବାନି, କିନ୍ତୁ ମୁଁ କହିଲି ନାହିଁ ଯିବା, କାରଣ ମୋର ଆଉ 4 ଦିନ ପରେ ଏକ୍ଜାମ ଅଛି, ତ ସେଇଥିପାଇଁ ଆମକୁ ଏନେ କଣ୍ଟିନ୍ୟୁ ଭିଡ଼ିଓ କରିବା ପାଇଁ ପଡ଼ିବ, କାରଣ ଏକ୍ଜାମ ତିକରେ ତ ମୁଁ ବନେଇ ପାରିବି କି ନାହିଁ ତା ବି ଠିକ୍ ନାହିଁ।
ମୁଁ ତାକୁ କହୁଛି ଯିବାନି ଯିବାନି ମନା
ତ କେତେ ତାରିଖ ଯାକେ ମାନେ ଏମିତି ଛାଡ଼ି ଛାଡ଼ି ଏକ୍ଜାମ ଅଛି, ବାକି ଏକ୍ଜାମ ୟା ପରେ ଅଛି ନା, ମାନେ ଲାଷ୍ଟ ଫାଇନାଲ ଏକ୍ଜାମ ମୋର ଯୋଉଟା ଅଛି, ତ ସେଥିପାଇଁ ଏନେ ଆମେ ଆସିଛୁ। ସିକୁନୁ ଆସିଥିଲା ଭାରି ଆଗରୁ, ମାମୁଙ୍କଠୁ ଯାଇକିନା ଗାଡ଼ି ଆଣିନା, ସେ ଆସିଥିଲା ଭାରି। ଆମେ କିନ୍ତୁ ଆସିଲୁ ନା ରାଜା ମୁଁ, ଆଉ ଏବେ ଆମେ ଯିବୁ, ବାହାରିବୁ ମାଉସୀ ମନ୍ଦିର।
ଚାଲ ଯିବା।
ଦିଟା ଚା ଆଣିଛ?
ଗୋଟେ।
ଏଇ ହାତ ଉଠ।
ଆଗ ଟିକେ ପଡିଗଲା ତ।
ହାତ ଉଠ।
ये अजीब जानवर है, जितना भी पीते हैं चाय बिल्कुल मन नहीं भरता है और चाहिए इनको चाय। ଯେତେ ଚା ପିଇଲେ ମନ ଭରୁନି। କି ଟାଇପର ମଣିଷ ତମେ, କୋଉ ଟାଇପର?
ତମେ ଯେମିତି କହୁଛ ମୁଁ ବହୁତ ବୟସ୍କ ଲୋକ, ମୁଁ ନାଲି ଚା ପିଇବି।
ପୁଣି ଏଟା ଗରମ ମସଲା ଢାଳିକି।
ଗରମ ଗରମ।
ପୁଣି କହିବ ଚାରେ ଜିରା ପଡୁଛି।
ଏଇ ଜଲ୍ଦି।
ମୋର ସରିନି।
ସେ ସରିନି।
ଆଉ ଗୋଟେ କପ ସରିକିନି ଆଉ ଗୋଟେ କପ ରହିଲା।
ଘଡା ବି।
ମାନେ ରାଜା ଡବଲ ସ୍ମାର୍ଟ, ମାନେ ସ୍ପିଡ ହେଇସନ୍।
ଆଜି କଣ କହୁଛି, କଣ ଗୋଟେ ରୁହ, ଫାଷ୍ଟ ନା ଆରମ୍ଭ
ନିଅ ସଲା ସଲା।
ନା, ତମେ ତ ଯାଉଛ ଭାରି, ଆମେ ଯିବୁ ନନା ହେରିକା, ଇଏ ଯାଉଛନ୍ତି ଭାରି।
ମୁଁ ଯାଉଛି ଗୋଟେ କାମରେ, ସିକ୍ରେଟ କାମ ଅଛି।
ମିଛ କଥା, ଇଏ ତାଙ୍କ ନିଜ କାମରେ ଯାଉଛି।
ନାଇଁ, ନାଇଁ, ସିକ୍ରେଟ କାମ ଅଛି, ଆଇଲେ କହିବି କଣ ସିକ୍ରେଟ କାମ। ଦେଖୁଥିବ ଲାଷ୍ଟ ଯାକେ ଭିଡ଼ିଓଟା।
ହଉ ଚାଲ, ଆମେ ଏବେ ବାହାରିଲୁ ଏଠୁ। ଏ ଦିଟା ଯାକ ଛୁଆ, ରାଜା ଆଉ ସିକୁନୁ ଆଉ ନନା ମୁଁ। ଚାଲ ଆମେ ବାହାରିଲୁ। ଦେଖନ୍ତୁ, ନନା ଏବେ ଭିତରକୁ ଯାଇଛି ନା ଏଟିଏମ୍ କୁ ଯାଇଛି, ସେ ପଇସା ନେଇକିନା ଆସିଲା ପରେ ଆମେ ଯିବା। କହିଲି ନନା ଯାଇଛି ନା ଏଟିଏମ୍ କୁ, ଆଉ ନନା ପଇସା ନେଇକିନା ଆସିଲା ପରେ ଆମେ ଯିବୁ। ଆଉ ତା ପାଇଁ ଆଗ ଫାଷ୍ଟ ମେଡ଼ିସିନ ନେଇକିନା, ସେ ମେଡ଼ିସିନ ଖାଇସାରିଲା ପରେ ଆମେ ସେଠୁ ଯିବୁ ମାଉସୀ ମା ମନ୍ଦିର। ମାଉସୀ ମା ମନ୍ଦିରଠେ ଦର୍ଶନ ସାରିଲା ପରେ ଯାଇକିନା ଯାହା ବି ବୁଲାବୁଲି। ଆଉ ସିକୁନୁ ହେରିକା ଆଗରେ ଯାଇକିନା ସେମାନେ ବସି ଯାଇଛନ୍ତି, ସେମାନେ ଆସନ୍ତୁ ତାପରେ ସେଠୁ ସେମାନେ ବସିଛନ୍ତି, ଆମେ ଯିବୁ। ଆସନ୍ତୁ, ଆଜି କଥାବାର୍ତ୍ତା ପୁରା ଉଲ୍ଟା ପାଲ୍ଟା ହେଇଯାଉଛି। ନନା ଆସୁ, ତାପରେ ଆମେ ଦି ଜଣ ଯିବୁ।
SBI ATM ରେ SBI card read ନଉନି।
ହଉ ତାହେଲେ ଚାଲ ଯିବା।
ଆଉ କୋଉ ATM ଦେଖିବା।
ନଉନି? ଆଉ କେମିତି?
ସପୋର୍ଟ ନଉନି।
ଆଉ କେମିତି ଯେ ଆଣିବା ପଇସା?
ଆଉ ଯୋଉଠୁ ହେଲେ।
ହଉ ଚାଲ। ନା ପାଇଁ ବି ମେଡ଼ିସିନ ଆଣିକିନା ସେ ଖାଇସାରିଲାଣି।
ଖାଇ ବି ଦେଲି।
ସେ ଖାଇସାରିଲାଣି। ତ ଚାଲ ଏଠୁ ବାହାରିବା। ଆମେ ମାଉସୀ ମନ୍ଦିର ଦେଖିପାରୁଥିବେ ବର୍ଷା ହଉଛି, ଦେଖି ତ ପାରୁନଥିବେ, ବାକି ଦେଖନ୍ତୁ ଏଇପଟେ।
ବର୍ଷା ହଉଛି।
ଗାଡ଼ିରେ ଲାଗିଛି ନା, ଏପଟେ ବି ଦେଖନ୍ତୁ। ମୋ ହାତରେ ଦେଖନ୍ତୁ ପଡୁଛି ପାଣି, ମାନେ ବର୍ଷା ପଡୁଛି।
ପାଣି ଢାଳି ଦେଇଛନ୍ତି।
ଆକ୍ଚୁଆଲି ବର୍ଷାରେ ହିଁ ଆଜି ବର୍ଷା ହଉ ପଛେ ଆଜି ବୁଲି ଯିବାର ଅଛି। ଆମେ ଯିବା ଏବେ।
ଅନ୍ତିମ କାଳେ
ଅଲରେଡି ଆସିକିନା ମାଉସୀ ମନ୍ଦିର ଫ୍ରଣ୍ଟ ପାଖରେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଯିବା। ଏଠି ପୁରାପୁରି ତ ପୁରା ଯାତ୍ରା ଟାଇପର ଲାଗୁଛି। ତ ଚାଲନ୍ତୁ ଯିବା, ଦେଖିବା କଣ କଣ ସବୁ ଅଛି, ଆଉ ଦର୍ଶନ ବି କରିବା ପାଇଁ ଯିବା ନାଲୋ।
ଦେଖିବା।
ଦେଖିବା ଦର୍ଶନ ମାନେ ହଉଛି କି ନାହିଁ। ତ ଦେଖନ୍ତୁ ସବୁ ଭିତରେ ମୁଁ ଆପଣମାନଙ୍କୁ ବ୍ୟାକ୍ କରିନା ଦେଖେଇ ଦଉଛି।
ଏଇଟା ରଥ ଏଇଟା ଥୁଆ ହେଇଛି।
ରଥ ମାନେ ଆମର ଯୋଉ ଆସିଥିଲେ ତିନି ଜଣ ଯାକ, ମାନେ ଆମ ତିନି ଜଣ ଯାକର ଭଗବାନ ଯୋଉ ଆସିଥିଲେ, ସବୁ ରଥ ଅଛି ଏଇଟା। ଆକ୍ଚୁଆଲି ଭୋଗ ଫୋଗ ବି ବିକ୍ରି ହଉଛି, ନେଇକିନା ଯାଇକିନା ଭିତରେ ପୂଜା କରିଦେଇକିନା ଆସିବେ। ଆଉ ବୁଲିବା ପାଇଁ ବି ଏଭଳିଆ ଏଇଟା ପୁରାପୁରି ଗେଟ୍ ଫେଟ୍ କରିଦିଆହେଇଛି ଏଥର ଆମର।
ଆଉ ତିନିଟା ଯାକ ରଥ ଏଠି ଥୁଆ ହେଇଛି। ତିନି ରଥ ଏଠି ବିରାଜମାନ। ଯାତ୍ରା ଖାଲି
ଆଉ ତୁଳସୀ ଜଟ ତ ଏଠୁ ଭୋଗ ଦୀପ ନେଇନା ଯିବା। ଆଉ ତୁଳସୀ ଜଟା ନବା,
ତୁଳସୀ ଜଟା।
ଛିଡେଇକିନା ଦ।
କେତେ
ରେଡି।
ହେଲା ଆମ ଅନୁଗୁଳର ମାଉସୀ ମା ମନ୍ଦିର।
ନାଇଁ ନା, Proud to be a Angulia.
Angulia, proud to be Angulia. ଏଠି କଣ କାର୍ଯ୍ୟକ୍ରମ ଚାଲିଛି, ସାଂସ୍କୃତିକ ସମାରୋହ।
କାରଣ ସବୁ ଜାଗାରେ ଏଇଭଳିଆ ମାନେ କଲେକ୍ଟର କରୁନା।
ହଁ।
ନନା ଆମର କହିଲା proud to be our collector.
କଥାରେ ଅଛି, ଜଗାକୁ ଦର୍ଶନ କରିବା ପାଇଁ ହେଲେ ଭାଗ୍ୟ ଦରକାର। ଆଉ ଏ ଦୁନିଆରେ କେହି ଯଦି ଜୀବନ୍ତ ଠାକୁର ଅଛନ୍ତି, ସେ ହେଉଛନ୍ତି ଦାରୁବ୍ରହ୍ମ। ଆଉ ଲୋକମାନେ ସମସ୍ତେ ଏଠାକୁ ଆସନ୍ତି ଦର୍ଶନ ପାଇଁ, ଜଗାର ମାନେ ନିଜ ନେତ୍ରରେ ଦର୍ଶନ ପାଇଁ। ତ ମୁଁ ବି ସେଇ ଭାଗ୍ୟବାନ ମଣିଷ ଜଣେ, ଯିଏକି ଜଗାକୁ ନିଜ ନେତ୍ରରେ ଦେଖିଛି। ତ ମୋତେ ବି ବହୁତ ଶାନ୍ତି ଲାଗୁଥିଲା ମନ୍ଦିରକୁ ଆସିଲା ପରେ। ସବୁ ଜିନିଷ ତ କ୍ୟାପଚର୍ କରି ହୁଏନି। ଆମେ ବି ସେଠି କିଛି ସମୟ ବସିଲୁ। ସବୁ ଲୋକ ଆସୁଥିଲେ, ସେଠି ଟିକେ ସମୟ ବସୁଥିଲେ, କିଛି ସମୟ ଶାନ୍ତି ପାଇଁ କିଛି ସମୟ ବସୁଥିଲେ ଆଉ ଜଗାକୁ ଦର୍ଶନ କରୁଥିଲେ। ଆଉ ଜଗାକୁ ତ ଦେଖିଲା ପରେ ସମସ୍ତଙ୍କ ମନ ମାନେ ବହୁତ ଖୁସି ହେଉଥିଲା, ବହୁତ ଆନନ୍ଦ ହେଉଥିଲା। ଆଉ ମୁଁ ବି ବହୁତ ଖୁସି ହେଉଥିଲି। ଆଉ ଭଗବାନଙ୍କୁ ଯାହା ବି ମାଗିବାର ଥିବ ମୁଁ ମାଗିନିଏ, କାରଣ ଏ ଦୁନିଆରେ କେହି ଯଦି ଜୀବନ୍ତ ଦେବତା, ସେ ହେଉଛନ୍ତି ଆମର ଜଗନ୍ନାଥ। ତ ଆପଣମାନେ ବି ଯାହା ମାଗିବା ପାଇଁ ଚାହିଁବେ ମାଗିପାରିବେ। ମୁଁ ତ ବହୁତ ଖୁସି, ଆଉ ନିଜ ଆଖିରେ ଦେଖିଲା ପରେ ଆହୁରି ବହୁତ ଖୁସି ମୁଁ। ଆପଣମାନେ ବି ତ ଦେଖିକି ଜାଣିପାରୁଥିବେ ଲୋକ କେତେ ଅଛନ୍ତି, ଭିଡ଼ ବହୁତ ଅଛି। ତଳେ ବି ଲୋକମାନେ ସମସ୍ତେ ଶାନ୍ତି ପାଇଁ ହିଁ କେବଳ ବସିଛନ୍ତି, ଜଗାର ଦର୍ଶନ ପାଇଁ। ଆଉ ସବୁବେଳେ ସମସ୍ତେ ଲୋକ ମନ୍ଦିରକୁ ଗଲେ ହିଁ ଶାନ୍ତି ଲାଗେ। ମନ୍ଦିରକୁ ଯିବାରେ ଯେଉଁ ଶାନ୍ତି ଥାଏ, ଭଗବାନଙ୍କୁ ଦର୍ଶନ କରିବାରେ ଯେଉଁ ଶାନ୍ତି ଥାଏ, ସେ ଶାନ୍ତି ଆଉ କେଉଁଠି ବି ନଥାଏ। ତ ମୋତେ ବି କିଛି ସମୟ ପାଇଁ ସେଇଠି ମୁଁ ବହୁତ ଟାଇମ୍ ଯାଏ ଠିଆ ହେଲି, ଆଉ ଯେଉଁ ଶାନ୍ତି ମୋତେ ଅନୁଭବ ହେଉଥିଲା ତାହା ଆଉ କେଉଁଠି ନାହିଁ। ମୁଁ ବି ବହୁତ କିଛି ମାଗିଛି, ବହୁତ କିଛି, ଯାହାକି ପୂରଣ ହେବ କି ନାହିଁ ତାହା ତ ଜାଣିନି, ବାକି ବହୁତ କିଛି ମାଗିଛି।
ସିକୁ, ଯିବା, ଚଲ। ଚପଲ ଏଠି ଅଛି।
ଚାଲ ଯିବା।
ଚାଲ। ମନ୍ଦିରରୁ ଦର୍ଶନ ସାରିକିନା ବାହାରି ଆସିଲୁ। ଏଠି କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି ତ ଆମ ମାଉସୀ ମା ମନ୍ଦିର। ଆଉ ଏଠି ବି ଏମିତି ଷ୍ଟଲ ଫଲ ସବୁ ପଡିଛି, ଖାଇବା ଷ୍ଟଲ ଆଉ କଣ ସବୁ ଖାଇବା ଷ୍ଟଲ, ଅଧିକାଂଶ ଖାଇବା ଷ୍ଟଲ ଆଉ ଛୁଆ ମାନଙ୍କର ଯାହା ବି ଜିନିଷ ସେ ସବୁ ପଡିଛି। ଆଉ ଏଇପଟେ ବି ଏଇଟା ଅଧାରୁ ଅଧିକା ଖାଇବା ଷ୍ଟଲ ହିଁ ପଡିଛି। ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି ଷ୍ଟାର୍ଟ ହେଲାଣି ଏବେ।
ପୁରା ଗାଡି ଅଛି ଏଠି।
ଜଲ୍ଦି ଏ କାରଟା ଆମେ ନବା।
ହଉ, ଚାଲ ଯିବା ଏଠୁ।
କାରଟା ନବା।
ହଁ, କାର
ଏ କାରଟା ଦିନେ ନା ଦିନେ ଆମେ ଆଣିବା, ଚିନ୍ତା କରନି, ହେଲା, ଦିନେ ନା ଦିନେ ଏ କାରଟା ଆଣିବା।
ସ୍ୱପ୍ନ।
ସ୍ୱପ୍ନ କଣ, ଦିନେ ନା ଦିନେ ଆଣିବାଟା ଆଣିବା।
ଟିକେଟ ନି, ଟିକେଟ
ଟିକେଟ ନାହିଁ, ଆଡଭର୍ଟାଇଜମେଣ୍ଟ।
ନାଇଁ, ଚାଲ।
ମାଉସୀ ମନ୍ଦିରର ତ ଦର୍ଶନ ସରିଗଲା, ଏବେ ଚାଲ ଯିବା ମାନେ କଣ କହିଲେ?
ଷ୍ଟାଡିୟମ। ଷ୍ଟାଡିୟମ।
ଷ୍ଟାଡିୟମ ଯିବା, ସେଇଟା ଆମର ଗୋଟେ ମେଳା ପଡିଛି, ସେଇଟା ଦେଖ।
ସେଇଟା ବି ଦେଖିବା। ଏଇଟା ତ ଏମିତି ଖାଲି ଯାହା ଖାଇବା ଜିନିଷ ଅଛି ଆଉ ଭୋଗ ଜିନିଷ ଅଛି। ଆଉ
ସବୁ ଅଛି। ଆଉ ଆପଣମାନେ ବି ଏଇ 9 ଦିନ ଭିତରେ ଆସିଲେ ପୁରା ଜଗାକୁ ଆପଣଙ୍କ ପାଖରୁ ଦେଖିକି ଯାଇପାରିବେ।
ଆସିଲେ ବୁଲି ପାରିବେ। ହଁ।
ପୁରା ଫୁଲ।
ଫଟୋ ବି ଉଠାଉଛନ୍ତି, ସେଲଫି ପଏଣ୍ଟ ବି କଲେକ୍ଟର ବନେଇ ଦେଇଛନ୍ତି, ମାନେ କେତେ ଭଲ କଥା।
ସେଲ୍ଫି ପଏଣ୍ଟ ବି ଜଗା ପାଖରେ ଅଛି ଆମର ମାଉସୀ ମନ୍ଦିର।
ହଁ, ମାନେ ଆମ ଓଡିଆ ମାନଙ୍କର ଯୋଉଟା କି ବଡ ପର୍ବ ମାନେ ରଥଯାତ୍ରା, ସେଇଟା 9 ଦିନ ଯାଏ ପୁରାପୁରି ମାଉସୀ ମନ୍ଦିରରେ ଚାଲେ। ତ ଆମେ ସେଥିପାଇଁ ଆଜିକି ହେଇଗଲା କେତେ ଦିନ? ଆଜିକି ହେଇଗଲା 4 ଦିନ। ଆମେ 4 ଦିନରେ ଆଜି ଆସିଛୁ ଦେଖିବା ପାଇଁ, କାରଣ ସବୁଦିନ ବର୍ଷା ହଉଛି। ଆଜି ବି ବର୍ଷା ହଉଛି, ହେଲେ ବି ଆମେ ଆସିଛୁ।
ଏନେ ବି ବର୍ଷା ପଡୁଛି।
ଏବେ ବି ବର୍ଷା ପଡୁଛି, ହେଲେ ବି ଆମେ ଆସିଲୁ। ତ ଚାଲନ୍ତୁ ଏବେ ଯିବା ଷ୍ଟାଡିୟମ ଟିକେ, ସେଇଠି ମେଳାଟା ବୁଲିବା, ତାପରେ ସେଠୁ କୋଉଠିକି ଯିବା ଦେଖିବା, ଆଉ ତାପରେ ଘରକୁ।
ଯିବା।
ପହଞ୍ଚିଗଲୁ ଷ୍ଟାଡିୟମ, ଯୋଉଠିକି ମେଳା ଚାଲିଛି। ଆମକୁ ଏବେ ଗାଡି ପାର୍କିଂ କରନା, ଆଗରେ ଗାଡି ପାର୍କିଂ କରିବୁ, ତାପରେ ସେଠୁ ଭିତରକୁ ମେଳା ଦେଖିବା ପାଇଁ ଯିବୁ।
ହଁ, ତ ପ୍ୟାଣ୍ଟଟା ଖାଲି ଜଗିକିନା ବଇଛି ପିଲାଟି।
ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇଟା କଣ ପହଞ୍ଚ ଦଉଛି ଏଇଟା ଏମିତି?
ଏବେ ଭିତରକୁ ଚାଲିଲୁ, ମାନେ ମେଳା ଦେଖିବା ପାଇଁ ଭିତରକୁ। ତ ଚାଲନ୍ତୁ ମେଳା ଦେଖିବା। ଏଇଟା ତ ସେଇ ସେମ୍ ହିଁ ହସ୍ତତନ୍ତ ଏବଂ ହସ୍ତଶିଳ୍ପ ଯୋଉଟା, ସେଇଟା ହିଁ ପଡିଛି ଏଇଠି। ତ ତଥାପି ବି ଚାଲନ୍ତୁ ବୁଲି ଆସିବା, ସମସ୍ତେ ଯେହେତୁ ଯାଉଛନ୍ତି ଆମେ ବି ଟିକେ ଯିବା ପାଇଁ।
କାରଣ ବାହୁଡା ଯାକେ ରହିବ, ଆପଣମାନେ ବି ଆସିପାରିବେ।
ହଁ, ଆପଣମାନେ ବି ଚାହିଁଲେ ଆସିପାରିବେ, ବାହୁଡ଼ା ଯାକେ ପୁରାପୁରି ରହିବ।
30ରୁ 14 ଯାକେ ରହିବ, 30 ତାରିଖରୁ 14 ତାରିଖ ଯାକେ
ହଉ ଚାଲନ୍ତୁ।
ଆସିପାରିବେ ଆପଣମାନେ ବି।
ଦେଖୁଛି ଦେଖୁଛି କେତେ କାଦୁ।
ପଚ କରୁଛି, ପଚ କରୁଛି। ଏଥର ଦୋଳି ଫୋଳି ପଡିଛି, ଦୋଳିରେ ଖେଳିବ।
ଇ ଟିକେ ତୁଇ ଭାଇ, ତୁଇ ବଇଲେ ମୁଇଁ ବଇବି ଆଉ।
ରାମଦୋଳିରେ ବହିବା, ରାମଦୋଳିରେ ବସିବ। ହଁ। ତମେ ତ କହିଥିଲ ବହିବା।
ଆଁ, ସତରେ ତ?
ବହିବା ସତରେ। ବହିବା, ବହିବା।
ହଉ ଚାହେଲେ ବସିବା।
ଛୋଟିଆଟା। ଏଇଟା ତ ବହିବା, ବହିବା, ବହିବା।
ହଁ, ଦେଖ ଏଇଟା ପଚାରିଲୁ କେତେ ମୂର୍ତ୍ତିଟା, ମୂର୍ତ୍ତିଟା, ମୂର୍ତ୍ତି।
କୋଉଟା? କୋଉ ମୂର୍ତ୍ତି ଭାଇ? 100।
ଆଉ ରାଧାକୃଷ୍ଣ,
ମ୍ୟାଗି ବଲ, ମ୍ୟାଗି ବନ୍ଦ।
ଆଉ ରାଧାକୃଷ୍ଣ।
350। ଭାଙ୍ଗିଯିବ ମାଟିଟା।
ହଁ, ଏଇଟା ପୁରାପୁରି ହସ୍ତତନ୍ତ ଜିନିଷ, ଯେହେତୁ ମାଟି ପୁରା ପିଓର ମାଟି,
ମାଟିଟା ଭାଙ୍ଗିଯିବ। ପୁରା ପିଓର ମାଟି।
ପଡିଗଲେ ତ ଆମ ଘରେ ରହିବନି ଟୋଟାଲ। ପୂଜା କରିଦବା, ଫାଷ୍ଟ ପେଟ ପୂଜା କରିଦବା।
କଣ କରିବ? ଦେଖ ନା, ବହିବା, ବହିବା।
କହିବା ଯେ ଏଇଟା ଆସିଲା ବେଳକୁ ଲେଟ୍ କରିବ, ତା ପୂର୍ବରୁ ଯାଇକିନା ଖାଇଦବା।
ଆସିଲା ବେଳକୁ ଲେଟ୍ କରିବ।
ନା ବୁଲିକିନା ଆଇବ ନା।
ସାଙ୍ଗେ ସାଙ୍ଗେ। ହବ, ହବ।
ଚଲ ଚଲ।
ବର୍ଷା ହେଲେ ପ୍ରକୃତରେ ଭୋକ ଲାଗିଲାଣି।
क्योंकि मैं खाना नहीं खाया।
ତମ ଫଟୋ ଏନ୍ଜୟ କରୁଛନ୍ତି ଆକ୍ଚୁଆଲି, ଦେଖି ଦେଖି।
ଆପଣମାନେ ତ ଜାଣିଥିବେ, ଝିଅ ପିଲାମାନେ ଯୁଆଡ଼େ ଗଲେ କିଛି କିଣାକୁଣି କରିବାର ଅଭ୍ୟାସ ତାଙ୍କର ଥାଏ। ଆଉ ମୋର ବି ସେଇ ଅଭ୍ୟାସଟା ଅଛି। ଆଉ ଆମେ ବି ଯେଉଁଠିକି ବି ଗଲେ ମୁଇଁ ମୋ ନନାକୁ ସବୁବେଳେ ବାଧ୍ୟ କରେ କି ମୋତେ ଏଇ ଜିନିଷଟା ଦିଅ, ସେଇ ଜିନିଷଟା ଦିଅ। ତ ଏତେ ବି ନୁହଁ କି ଯେଉଁ ଜିନିଷ ସମ୍ଭବ ସେଇ ଜିନିଷ ମୁଁ କୁହେ, ଆଉ ମୋ ନନା ବି ସେଇ ଜିନିଷ ମୋ ପାଇଁ ଆଣିଦିଏ। ଆଉ ଆମେ ବି ଯେହେତୁ ହସ୍ତତନ୍ତ ଜିନିଷ ସବୁ ପିଓର ଜିନିଷ, ତ ଆମେ ବୁଲିକି କିଛି ଟାଇମ୍ ଏମିତି ଦେଖୁଥିଲୁ କେଉଁଠି କ'ଣ ପଡ଼ିଛି। ସିକୁନ ସବୁ କହୁଥିଲା, ନନା ହେରିକା ଆମେ ଦେଖୁଥିଲୁ ବୁଲିକି।
ଏଇଟା ଆକ୍ଚୁଆଲି ଖାଲି ଛୁଆମାନେ ଖେଳୁଛନ୍ତି। ସିକୁନ କାଲି ଯାଇକିନା ହେଡେ ପଚାରୁଛି, ମତେ ଏଠି ଛାଡିବ କି ଖେଳିବା ପାଇଁ? ବଡ ମାନେ ଏଟାରେ ଖେଳିଲେ ପିଟିଯିବ ମାନେ।
ଆମେ କଣ ବଡ ହେଇଛୁ କି? ଆମେ ତ ଛୁଆର।
ହଁ।
ଆମେ ଛୁଆ ଦେଖାବନି, ସେ ଭୋକ ବାହାରିବନି ଏଠୁ।
ଆହୁରି ଅଛି ଆଗରେ, ଆହୁରି ଅଛି ଆଗରେ। ଆର ପଟେ ଖାଲି ଇଏର ଅଛି, ଇୟରିଙ୍ଗସ୍ ଅଛି ଏପଟେ। ଚାଲ।
କିଛି ଟାଇମ୍ ଆମେ ବୁଲାବୁଲି କରିକି ଦେଖିଲା ପରେ ମୁଁ ଏଠି ଆପଣମାନଙ୍କୁ କ'ଣ କହୁଥିଲି ନା, କହୁଥିଲି କି ଏଠିକି ଯେତେ ଲେଡ଼ିଜ୍ ଆସିବେ ସେତେ ଭଲ ଆଉ ଫାଇଦା ବି, କାରଣ ଲେଡ଼ିଜ୍ ମାନେ ଏମିତି ଜିନିଷ କିଣିବା ପାଇଁ ବହୁତ ପସନ୍ଦ କରନ୍ତି ଆଉ ବୁଲାବୁଲି କରିବା ପାଇଁ ବି ପସନ୍ଦ କରନ୍ତି। ସେ ଜିନିଷଟା ମୁଁ ଆପଣମାନଙ୍କୁ କହୁଥିଲି କି ଝିଅ ପିଲାମାନେ ଆସିଲେ ଭଲ, ତାଙ୍କ ପାଇଁ ଫାଇଦା। ତ ନନା ହେରିକା ମୋତେ ସେଠୁ ଟାଣି ଟାଣି ନେଇଯାଉଥିଲେ, କିନ୍ତୁ ମୋର ଆଖି ଗଲା ଭାରି ଇୟରିଙ୍ଗସ୍ ଉପରକୁ। ତ ଚାଲନ୍ତୁ ଏବେ କିଛି ଇୟରିଙ୍ଗସ୍ କିଣିବା।
ସେ ବି ଆମର
ତାଙ୍କ ଗାଡ଼ି, ତାଙ୍କ ଗାଡ଼ି ଏଇତ।
ତା ଗାଡି I ଏଇ ଜାଗାରେ ହିଁ ରହିବ। ଅଧିକା ବାଟ ତା ଗାଡି ଯିବନି।
ଟୋଟାଲ ଅଧଘଣ୍ଟା ପରେ ଚଏସ୍ କଲେ ଦିଟା।
ଦିଟା ହିଁ ନେବି।
40 ଟଙ୍କା ଲେଖା ନବ। କେତେ କେତେ?
40 ଟଙ୍କା, 80।
ज्यादा बोल रहे हो भाई।
60 ले लो।
60 ले लो। 60 में ही हर जगह मिलता है।
पहले मिलता था, अब नहीं मिलता।
अब क्यों नहीं मिल रहा है?
सबका रेट भागेगा, बहुत कितना महंगाई हो गया।
थोड़ी ना इसमें जीएसटी लग रहा है।
लो, 12% जीएसटी लगता है।
इसी में भी?
कैसे कैसे?
कहाँ से ये माल उठाते हो?
मेटल है, मेटल है ये, दिल्ली।
नहीं नहीं, कहाँ से? दिल्ली से। दिल्ली में तो सस्ता पड़ता है।
जीएसटी चार्ज जोड़ के कितना हो जाएगा? आप जोड़िए 1 लाख का माल लीजिएगा तो 12,000 जीएसटी चार्ज भर दीजिएगा, ट्रांसपोर्टिंग चार्ज सब कुछ होता है ना। माल से ज़्यादा ये सब मंगवाने में खर्चा लगता है।
ऐसी बात है, हमको तो पता ही नहीं था।
ठीक है, ये तो
रेडी।
ଦିଟା ପାଇଁ 20 ମିନିଟ୍।
ହଁ, ମୋର ଦିଟା ପାଇଁ ଗୋଟେ 20 ମିନିଟ୍ ଲାଗିବନି। ଝିଅ ପିଲା ହେଇଥିଲେ ସିନା ଜାଣିଥାଇତୁ। ନାଇଁ ନାଇଁ।
ଥାଉ।
ଆମେ ହେଇନୁ ଭଲ କରିଛୁ।
ଆମେ ହେଇଠି ଭଲ ହେଇଯିବ।
ମୁଁ ସେତେବେଳୁ ଭାବୁଛି ଏଇ ଯୋଉ ଖଟାର ବାସ୍ନାଟା କୁଆଡୁ ଆସୁଛି।
ସେଇଥିଲାଗି ମୁଁ କହୁଛି ଚାଲ ଏଠୁ କଟିବା।
ଆଜିର ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ଆଉ ବେଶୀ ବକ୍ ବକ୍ କରିକି ଆପଣମାନଙ୍କୁ ବୋରିଂ କରିବିନି। ଆଉ ଆପଣମାନେ କାଲି ଦେଖିବେ କିଛି ଇଣ୍ଟରେଷ୍ଟିଂ ଜିନିଷ, ଆମେ ଯାହା ବି ସବୁ ମଜା ମସ୍ତି କରିଛୁ ୟା ପରେ ଅଛି। ତ ଆଜିର ଭିଡ଼ିଓ ଯେହେତୁ ଲମ୍ବା ହେଇଯାଇଛି, ଆଜି ଆଉ ମୁଁ ଆପଣମାନଙ୍କୁ ଦେଖାଇ ପାରିବିନି। ଆଉ କାଲି ଇଣ୍ଟରେଷ୍ଟିଂ କିଛି ଦେଖିବା ପାଇଁ ଆଜିଠୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ରହିଲି, ବାଏ ବାଏ।